କ'ଣ କହିବେ?
ନାଇଁ, ଦେଖୁନ୍, ଆକ୍ଚୁଆଲି ଆମେ 11:30 କି ରାତିରେ ଆମେ ଯାଇଥିଲୁ। ଅଧା ଘଣ୍ଟା ନୁହେଁ, ସେ ପାଖାପାଖି 8 ମିନିଟ୍ 10 ମିନିଟ୍ ଭିତର କଥା। ତ ଜଣେ ପୁଲିସ ଅଫିସର ଆସିଥିଲେ, ମନା କରିଥିଲେ। ମନା କଲା ପରେ ଯେନ୍ ପ୍ରକାର ଟିକେ ତାଙ୍କର ବ୍ୟବହାର ହେଲା, ମୋତେ ନିଜେ ଖରାପ ଲାଗିଥିଲା। ଆଉ ସିସିଟିଭିରେ ଆପଣମାନେ ଦେଖିପାରିବେ, ଯେନ୍ଟା ଖମାରେ ଲାଗିଛି ସିସିଟିଭି, ସେଥିରେ ପୁରା ଆସୁଛି ସବୁ ଘଟଣା ପୁରା ଆପଣ ଦେଖିପାରିବେ। ଆମେ ଆରଟିଆଇ ବି ମାଗିଥିଲୁ, ଏଫଆଇଆର୍ ବି କରିଥିଲୁ 30 ତାରିଖ। ଆଉ ଆଜି ସକାଳୁ ଆମେ ଯେତେବେଳେ ବନ୍ଦର ଡାକରା ଦେବାର୍ ଲାଗି ଜିଲ୍ଲାପାଳଙ୍କ ପାଖେ ଯାଇଥିଲୁ, ପାଖାପାଖି 35 ମିନିଟ୍ ଜିଲ୍ଲାପାଳଙ୍କ ସାଙ୍ଗେ କଥା ଲାଗଲୁ। ପାଖାପାଖି ଘଣ୍ଟେ ଉପରେ ଆମେ ଏସ୍ପିଙ୍କ ସାଙ୍ଗେ କଥା ଲାଗଲୁ। ଏ ଘଟଣାକେ ନେଇକରି ସମ୍ବଲପୁର କେନ୍ତିକିରି ଶାନ୍ତିର ରହିବା, ବନ୍ଦ ହେଲେ ବହୁତ ପବ୍ଲିକ ହଇରାଣ ହେବେ। ତାପରେ ଏଇଟା ଯେହେତୁ ଆମେ ବି ନାଇଁ ଚାହବାର୍ କି ଏଇଟା ପବ୍ଲିକ ଭର୍ସେସ୍ ପୁଲିସ ହଉ। ଆମେ ଚାହୁଁଛୁ ସମ୍ବଲପୁରରେ ଶାନ୍ତିର ବାତାବରଣ ରହୁ, ଆନ୍ଦୋଳନଟା ନା ହଉ, ବନ୍ଦ ନା ହଉ, ପବ୍ଲିକ ବହୁତ ହଇରାଣ ହେବେ। ଆଉ ଯେହେତୁ ପ୍ରଶାସନ ଆଡ଼ୁ ବି କହିଲେ କି ପ୍ରେସ୍ ରିଲିଜ୍ କରାଯିବା ଆଉ ଗୋଟେ ଗାଇଡ଼ଲାଇନ୍ କରାଯିବା କି ସେ ଗାଇଡ଼ଲାଇନ୍ରେ ପୋଲିସ ମାନେ ଆଗାମୀ ଦିନରେ ଏଇସବୁ ନା କରିବେ। ଆପଣମାନଙ୍କର ପବ୍ଲିକର ସହଯୋଗରେ ହିଁ ପ୍ରଶାସନ ଚାଲିଛି, ସରକାର ଚାଲିଛି, ସଂଗଠନ ଚାଲିଛି। ତ ଏଇଟାକେ ନେଇକରି ଆଜି ଆମେ ଘଣ୍ଟେ ଉପରେ ଚର୍ଚ୍ଚା କଲା ପରେ ଆମେ ବି ସହମତି ଜାହିର କଲୁ। ଆଉ ଯେହେତୁ ପ୍ରେସ୍ ରିଲିଜ୍ ଆଜି କଲେ ନିଜେ ଏଡିସନାଲ ଏସ୍ପି, ଏସଡିପିଓ ସାର୍ ଥିଲେ, ଆଉ ଆମେ ଇ ଯେନ୍ ଆନ୍ଦୋଳନ ଯେନ୍ କରବାର ଆମେ ବି ଯୋଜନା କରିଥିଲୁ, ଏ ଆନ୍ଦୋଳନକେ ଆମେ ବନ୍ଦ କଲୁ। ଆଉ ଆଗାମୀ ଦିନରେ କୌଣସି ପ୍ରକାର ଇ ଇସ୍ୟୁକେ ନେଇକରି ଆମେ ଆଉ ରାଜରାସ୍ତାକେ ନା
ପୂଜା ସମୟରେ ପୂଜା ସମୟରେ ଗୋଟେ ଜାଗାରେ ଗାଡ଼ିଟା ପାର୍କିଂ କରବାରଟା ଏଟା କେତେ ଦୂର ଯୁକ୍ତିଯୁକ୍ତ ଲାଗେ ଆପଣ ଭାବୁଛନ୍ତି?
ସେଦିନ ଆପଣ ଯେନ୍ ଯାଇଥିଲେ, ଆପଣ ଦଳୀୟ କାମରେ ଯାଇଥିଲେ ନା ନିଜେ?
ନାଇଁ, ଦେଖୁନ୍, ଇ ପୂଜା ସମୟରେ, ପୂଜା ତ ସନ୍ଧ୍ୟାରେ ବହୁତ ଭିଡ଼ ଥିଲା। 5 ବଜେନୁ ଏ ପ୍ରକାର ଭିଡ଼ ଥିଲା ଯେ ରାତି 10 ବଜେ ତକ ସମ୍ଭଳି ନାଇଁ ହଉଥାଇ। ଆମେ ହେଥିଲାଗି ଯେତେବେଳେ ଖାଲି ହେଇଗଲା ସେ ଅଞ୍ଚଳଟା, ଯେତେବେଳେ ଧନୁପାଲି ଏରିଆ, ଗୋବିନ୍ଦକଲା ଏରିଆ ଖାଲି ହେଲା, ସେ ସମୟରେ ଆମେ ବୁଲି ଯାଇଥିଲୁ। ଆର୍ ବୁଲି ଗଲା ପରେ ସେନ କୌଣସି ପ୍ରକାର ଟ୍ରାଫିକ୍ ଇସ୍ୟୁ ନାଇଁ ଥାଇ। ଆଉ ଆପଣମାନେ ବି ଚେକ୍ କରିବେ, ଟ୍ରାଫିକ୍ ଇସ୍ୟୁ ନାଇଁ ଥାଇ। ଆଉ ମୋର୍ ଗାଡ଼ିଟା ଯେନ ପାର୍କିଂ କରାହେଇଥିଲା, ସାଇଡ଼୍ରେ ଥିଲା। ତାର ସାଙ୍ଗେ ମୁଇଁ ନିଜେ ଗାଡ଼ିରେ ବସିଥିଲି, କାହିଁକି ଯଦି କିଛି ଟ୍ରାଫିକ୍ ଇସ୍ୟୁ ହେବା, ମୁଇଁ ଗାଡ଼ିଟା ସାଇଡ଼୍ କରିଦିଏ ବୋଲି ମୁଇଁ ନିଜେ ବସିଥିଲି। କେନ୍ତା ମୁଇଁ ଗାଡ଼ି ସେନ ଲକ୍ କରିକି ନାଇଁ ପଲେଇ। ମୁଇଁ ଚାହୁଁଥିଲି କି ଟ୍ରାଫିକ୍ ଇସ୍ୟୁ ନାଇଁ ହଉ। ଆମେ ଯେହେତୁ ସମ୍ବିଧାନିକ ଲୋକ, ଆଇନ କାନୁନକେ ଆମେ ସମ୍ମାନ ଦେସୁ, ତ ମୁଇଁ ସେ ଉଦ୍ଦେଶ୍ୟକେ ନେଇକରି ସେନ ଥିଲି। ଆଉ ଯଦି ହେନ ଟ୍ରାଫିକ୍ ଯଦି ଇସ୍ୟୁ ଥିଲା କି ଭିଡ଼ ଭାଡ଼ ଥିଲା, ଆମେ ନିହାତି ଭାବରେ ହେନ ପାର୍କିଂ ମୁଇଁ ନାଇଁ କଲି। ଯେହେତୁ ତାର ପାର୍କିଂ ସମ୍ବଲପୁରରେ ପାର୍କିଂର ବ୍ୟବସ୍ଥା ବି ନାଇଁ ନ କି ସେନ ପାର୍କିଂ କଲେ ଯଦି କିଏ ଗୋଟେ ଯଦି ଦୁଃଖରେ ପାଇବା କି ଅସୁବିଧାରେ ପଡ଼ବା, ମୁଇଁ ସେନ ପାର୍କିଂ କରବା ଲାଗି ନାଇଁ ଚାହିଁଥିଲି। ଖାଲି ଥିଲା, 11:30 ବଜେ ନାଇଁ ଥାଇ କିଛି। ଆଉ ଏଇଟା ବେଶୀ ସମୟର ଘଟଣା ନୁହେଁ, ସେ ମାତ୍ର 8 ମିନିଟ୍ 10 ମିନିଟ୍ର ଏଇଟା କଥା।
ତ ସେଦିନ ଆପଣ ଦଳୀୟ କାମେ ଯାଇଥିଲେ ନା ନିଜର କାମେ ଯାଇଥିଲେ?
ନା, ମୁଇଁ ନିଜର ଫ୍ୟାମିଲିକେ ନେଇକରି ଆମେ ବୁଲି ଯାଇଥିଲୁ। ଯେହେତୁ ଗୋଟେ ବଡ଼ ଫେଷ୍ଟିଭାଲ ଥିଲା, ଆମେ ବୁଲି ଯାଇଥିଲୁ। ଆଉ ମୁଇଁ ଦଳୀୟ କାମେ ନେଇ ଯାଇଥିଲି।
ହଉ।